ସକାଳୁ ସକାଳୁ ଗାଧେଇ ପାଧେଇ ପଳେଇଲି ଠାକୁର ପୂଜା କରିବା ପାଇଁ। ଆମ ବାରିପଟୁ ଏଇସବୁ ଫୁଲ ଆସିଛି, ଯାହା ବି ମୁଁ ଧରିଛି ସବୁ ଫୁଲ, କେବଳ ଟଗର ଫୁଲଟା ବାହାରୁ ଦାଣ୍ଡ ପଟୁ ଆସିଛି। ତ ମୁଁ ଯାଇକି ଠାକୁର ପୂଜା କରିଦେଲି। ଠାକୁର ପୂଜା କରିକି ଆସିଲା ବେଳକୁ ଦିଦି ସେପଟେ ମ୍ୟାଗି ବନେଇ ଦେଇଥିଲେ। ତ ମୁଁ ଯାଇକି ଗରମା ଗରମ ଚା ବନେଇଦେଲି ସମସ୍ତଙ୍କ ପାଇଁ। ଆଜି ଦୁଇ ଭଉଣୀ ଯିବେ ପୋଲିଓ ଖାଇବା ପାଇଁକା, ମାହି ଆଉ ରୁହି। ତ ଆରପଟ ଗାଁରେ ପୋଲିଓ ଦିଆହେଉଛି ଅଙ୍ଗନବାଡ଼ି କେନ୍ଦ୍ରରେ, ତ ଦୁଇ ଜଣ ଯାକ ଯିବେ। ସେଥିପାଇଁ ମାହି ଆଜି ଗାଧେଇ ପାଧେଇ ରେଡ଼ି ହେଇକି ସଜବାଜ ହେଇଯାଇଛି। ରୁହି ସେପଟେ ରେଡ଼ି ହେଉଛି। ଇଏ ତ ଖାଇକି ଦୋକାନକୁ ପଳେଇଲେ। ତାପରେ ଆମେ ସମସ୍ତେ ଖାଇବାକୁ ବସିଥିଲୁ। ମାହି ରୁହି ପୁଣି ପଳେଇ ଆସିଲେ। ସେ ଭାଇଙ୍କ ସହିତ ଯାଇଥିଲେ ଦୁଇ ଜଣ ଯାକ। ତ ଆସିକି ଏଇଠି ଆମ ପାଖେ ବସି ପଡ଼ିଥିଲେ। ଆଜି କଖାରୁ ଫୁଲ ଆସିଥିଲା କିଛି ପିଠଉ ହେବା ପାଇଁକା, ମାଛ ବି ଆସିଥିଲା ଆଜି। ଆଉ ସେପଟେ ମୁଁ ଯାଇକି ପଣସ ଟିକେ କାଟି ଦେଇଥିଲି, ଛୁଇଁ ଆଳୁ ପଣସ ଭଜା ହେବ। ପୁଅ ବି ସେତିକିବେଳେ ଟ୍ୟୁସନ୍ରୁ ପଳେଇ ଆସିଲେ। ତ ସେ ଖରାରେ ଆସିକି ପୁରା ହାଲିଆ ଯାଇଥିଲେ। ତା ପୂର୍ବ ଦିନ ବାପା ଗୋଟେ ଆଣିଥିଲେ ତରଭୁଜ, ତ ସେ କହିଲେ ମୁଁ ତରଭୁଜ ଖାଇବି। ଦିଦି ତାଙ୍କୁ କାଟିକି ଦେଉଥିଲେ। ମୁଁ ସେପଟେ ଭେଣ୍ଡି, ଆଳୁ ଆଉ ଟମାଟୋ ଭାଜିକି ଗୋଟେ ବେସର ଦେଇକି ଗୋଟେ ତରକାରୀ ବନେଇଥିଲି। ତାପରେ କଖାରୁ ଫୁଲ ପିଠଉ ହେବାର ଥିଲା, ତ ସୋଦୁଅ।